50ରୁ 60 କିଲୋମିଟର ବେଗରେ ପବନ ବହିବା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି।
ସାବଧାନ, ସମୁଦ୍ର କୂଳିଆ ଲୋକଙ୍କୁ ବଡ଼ ଚେତାବନୀ। ବିପଦ ସଂକେତ ଉପରେ ପାରାଦୀପ ବନ୍ଦର।
ଏତଦ୍ୱାରା ପାରାଦୀପ ମାଛଧରା ବନ୍ଦର ମଧ୍ୟରେ ଥିବା
ଅଶାନ୍ତ ହେଉଛି ସମୁଦ୍ର, ମାଡ଼ି ଆସୁଛି ଭୟଙ୍କର ଜୁଆର। ବୁଲି ବୁଲି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ କରାଯାଉଛି ଆଲର୍ଟ।
ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳକୁ ନ ଯିବାକୁ ବାରଣ କରାଯାଉଛି।
ବଳ ଗୋଟାଇ ସାଂଘାତିକ ରୂପ ନେଉଛି ଅବପାତ। ସମୁଦ୍ରରୁ ମତ୍ସ୍ୟଜୀବୀଙ୍କୁ ଫେରି ଆସିବାକୁ ଦିଆଗଲା ପରାମର୍ଶ।
ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ବାରଣ କରାଯାଉଅଛି।
ଶୁଣ ଶୁଣ ଶୁଣ, ମାଡ଼ି ଆସୁଛି ବଡ଼ ବର୍ଷା। ସେପଟେ ବଳ ଗୋଟାଇ ଭୟଙ୍କର ରୂପ ଧାରଣ କରୁଛି ସୃଷ୍ଟ ଅବପାତ। ଅଶାନ୍ତ ସମୁଦ୍ରରେ ବଡ଼ ବଡ଼ ଜୁଆର ସମୁଦ୍ର କୂଳ ଲଙ୍ଘୁଛି। ସେପଟେ ସମୁଦ୍ର କୂଳିଆ ଲୋକଙ୍କୁ ଆଲର୍ଟ କରାଗଲାଣି। ବିଶେଷ କରି ପାରାଦୀପକୁ ରହିଛି ବଡ଼ ବିପଦ। ତେଣୁ ଯେତେ ଶୀଘ୍ର ସମ୍ଭବ ସମୁଦ୍ରରୁ ତୁରନ୍ତ ଫେରି ଆସିବାକୁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଥିବା ବେଳେ ଭୁଲରେ ବି ଏହି ସମୟରେ କେହି ସମୁଦ୍ରକୁ ନ ଯିବାକୁ ବାରଣ କରାଯାଇଛି।
21 ଡିସେମ୍ବର 2024। ଏତଦ୍ୱାରା ପାରାଦୀପ ମାଛଧରା ବନ୍ଦର ମଧ୍ୟରେ ଥିବା ସମସ୍ତ ବୋଟ ମାଲିକ, ଡଙ୍ଗା ମାଲିକ ଓ ମତ୍ସ୍ୟଜୀବୀ ଭାଇମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି
ଲଘୁଚାପ ପ୍ରଭାବରେ ଜୁଡ଼ୁବୁଡ଼ୁ ହେବ ଓଡ଼ିଶା। ନିର୍ଧୁମ ଛେଚିବ, କାଚିବ ଆଉ ଭସେଇବ। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବ। ରାତି ସୁଦ୍ଧା ସ୍ଥିତି ଆହୁରି ବିଗିଡ଼ିପାରେ।
ପଶ୍ଚିମ କେନ୍ଦ୍ରୀୟ ଓ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପ ପ୍ରଭାବରେ 50ରୁ 60 କିଲୋମିଟର ବେଗରେ ପବନ ବହିବା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି।
ହଁ ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପକୁ ନେଇ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ମତ୍ସ୍ୟଜୀବୀମାନଙ୍କୁ ବୁଲି ବୁଲି ସତର୍କ ସୂଚନା ଜାରି କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କାରଣରୁ ସମୁଦ୍ର ଅଶାନ୍ତ ରହିବା ସହିତ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି, ଯେଉଁ କାରଣରୁ ସମୁଦ୍ରରେ ଉଚ୍ଚ ଲହଡ଼ି ସହିତ ସମୁଦ୍ର ଅଶାନ୍ତ ରହିଛି, ଯାହାଫଳରେ ସମୁଦ୍ର ମଧ୍ୟକୁ ମାଛ ଧରିବାକୁ ବାରଣ କରାଯିବା ସହିତ ସମୁଦ୍ର ମଧ୍ୟକୁ ମାଛ ଧରିବାକୁ ଯାଇଥିବା ମତ୍ସ୍ୟଜୀବୀମାନେ ଯଥାଶୀଘ୍ର କୂଳକୁ ଫେରି ଆସିବାକୁ ପରାମର୍ଶ ଦିଆଯାଇଛି। ତେବେ ଗତକାଲିଠାରୁ ପାରାଦୀପ ଅଞ୍ଚଳରେ ବର୍ଷା ଲାଗି ରହିବା କାରଣରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ସେପଟେ ତଳୁଆ ଅଞ୍ଚଳର ଲୋକମାନଙ୍କୁ ଯଥାଶୀଘ୍ର ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।